ଗତକାଲିଠୁ, ମାନେ କାଲି ସକାଳରୁ ଘାଇ ହେଇଛି। ଗୋରୁ ଖାଦ୍ୟ, ଗୋରୁମାନେ ଏପର୍ଯ୍ୟନ୍ତ ରାସ୍ତା ଉପରେ ଅଛନ୍ତି, ଗୋରୁ ଖାଦ୍ୟ ମିଳିନି ସମସ୍ତଙ୍କୁ। କାଲି ରାତିରେ ରନ୍ଧା ଖାଦ୍ୟ ଯେଉଁମାନେ ବିସ୍ଥାପିତ ହେଇକିରି କେନାଲ ବନ୍ଧରେ ଅଛନ୍ତି, ତାଙ୍କୁ ଲେଟ୍ ରାତିରେ କାଲି ତାଙ୍କୁ କିଛି ପଲିଥିନ୍ ମିଳିଛି। କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଢଙ୍ଗରେ ଘାଇ ପାଇଁ ପ୍ରସ୍ତୁତ ହେବା କଥା, ସେଇ ଢଙ୍ଗରେ ପ୍ରସ୍ତୁତ ନ ହୋଇଥିବାରୁ 2-3 ଦିନ ହେଲାଣି ଲୋକମାନେ ହଇରାଣରେ ଅଛନ୍ତି। ଆଜି ଏବେ କଥା ହେଲା ଗୋପର ବିଡ଼ିଓଙ୍କ ସହିତ। ଏବେ ଗୋରୁମାନଙ୍କ ପାଇଁ ମିନିମମ୍ ଆଜି ସନ୍ଧ୍ୟା ସୁଦ୍ଧା ଖାଦ୍ୟ ପହଞ୍ଚାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ 3 ଦିନ ପାଇଁ ଯେଉଁ ରିଲିଫ୍ ଘୋଷଣା ହେଇଛି, ସେଇଟାକୁ 7 ଦିନ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଉପସ୍ଥାପନ କଲୁ। ଭାବୁଛୁ ନିଶ୍ଚିତ ଭାବେ 7 ଦିନ ପାଇଁ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ।